ପାଇବ ଖଣ୍ଡଗିରି-ଉଦୟଗିରି ପର୍ଯ୍ୟଟନସ୍ଥଳୀ। ଖଣ୍ଡଗିରି-ଉଦୟଗିରିର ବିକାଶ ଓ ସୌନ୍ଦର୍ଯ୍ୟକରଣ ପାଇଁ ଚାଲିଛି ଯୋଜନା। 3 ଦଶନ୍ଧି ଧରି ହେଲାଣି ଅଣଦେଖା କରାଯାଉଥିବା ନେଇ ଅଭିଯୋଗ ହେବା ପରେ ଏବେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଏହାର ଉନ୍ନତିକରଣ ପାଇଁ ଅଣ୍ଟା ଭିଡ଼ିଛି। ଅବହେଳିତ ହୋଇ ପଡ଼ି ରହିଥିବା ଖଣ୍ଡଗିରି-ଉଦୟଗିରି ପାହାଡ଼କୁ ନୂଆ ରୂପ ଦେବାକୁ ହୋଇଛି ଯୋଜନା। ଏଥିପାଇଁ ନ୍ୟାସନାଲ ମନୁମେଣ୍ଟ ଅଥରିଟିକୁ ଓଟିଡିସି ସମ୍ପୂର୍ଣ୍ଣ ପ୍ରକଳ୍ପ ବିବରଣୀ ପ୍ରସ୍ତୁତ କରି ପଠାଇଛି। ସମନ୍ୱିତ ବିକାଶ ଯୋଜନାରେ ଏହାର ବିକାଶ ହେବ। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ପ୍ରସ୍ତୁତ ହେବାକୁ ଥିବା ପ୍ରକଳ୍ପ ଐତିହ୍ୟକୁ ବିପଦ କି ନାହିଁ ସେ ନେଇ ସ୍ପଷ୍ଟ ଚିତ୍ର ଏନ୍ଏମ୍ଏକୁ ପଠାଇବା ପରେ କାମ ଆରମ୍ଭ ହେବ। ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫାରେ ମିଳିତ ପର୍ଯ୍ୟଟନ ସୁବିଧା ଉପଲବ୍ଧ ହେବ। ଗୁମ୍ଫା ଅଞ୍ଚଳକୁ ଅଧିକ ପର୍ଯ୍ୟଟକ ଅନୁକୂଳ ଓ ସୁଗମ ସ୍ଥାନ ଭାବେ ବିକଶିତ କରାଯିବ। ଯାହା ସୂଚନା ମିଳୁଛି, ନୂତନ ରୂପ ପାଇବାକୁ ଯାଉଛି ଖଣ୍ଡଗିରି-ଉଦୟଗିରି ପର୍ଯ୍ୟଟନସ୍ଥଳୀ। ଉଦୟଗିରି ଓ ଖଣ୍ଡଗିରିର ବିକାଶ ଓ ସୌନ୍ଦର୍ଯ୍ୟକରଣ ପାଇଁ ସରକାର ଯୋଜନା ଚଳାଇଛନ୍ତି। 3 ଦଶନ୍ଧି ଧରି ହେଲାଣି ଅଣଦେଖା କରାଯାଉଥିବା ନେଇ ଅଭିଯୋଗ ଆସିବା ପରେ ଏବେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ଏହାର ଉନ୍ନତିକରଣ ପାଇଁ ଅଣ୍ଟା ଭିଡ଼ିଛି। ଅବହେଳିତ ହୋଇପଡ଼ି ରହିଥିବା ଖଣ୍ଡଗିରି-ଉଦୟଗିରି ପାହାଡ଼କୁ ନୂଆ ରୂପ ଦେବାକୁ ହୋଇଛି ଯୋଜନା। ଖୁବ୍ ଶୀଘ୍ର ଖଣ୍ଡଗିରି-ଉଦୟଗିରି ପର୍ଯ୍ୟଟନ ସ୍ଥଳୀର ହେବ ନବକଳେବର।